ଓଡ଼ିଆ ହିରୋ ସବ୍ୟସାଚୀ ମିଶ୍ରଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ର ବର୍ତ୍ତମାନ ପାଇଁ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି, ତେବେ ସେ ବିଷୟରେ ଆପଣମାନେ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ। ଅନେକ ସାରା ସିନେମାରେ ଲିଡ୍ ହିରୋ ଓ ଭିଲିଆନ କ୍ୟାରେକ୍ଟର କରି ବେଶ ଲୋକପ୍ରିୟତା ସାଉଁଟିଛନ୍ତି ଏହି ଅଭିନେତା ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ, ଯିଏ ହେଉଛନ୍ତି ସବ୍ୟସାଚୀ ମିଶ୍ରଙ୍କର ସ୍ତ୍ରୀ ଆଉ ଆଗଧାଡ଼ିର ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ରଙ୍କର ଅର୍ଚ୍ଚିତା ସାହୁ ହେଉଛନ୍ତି ଦ୍ୱିତୀୟ ପତ୍ନୀ। ତେବେ ତାଙ୍କର ପ୍ରଥମ ପତ୍ନୀ ଥିଲେ ଆଉ ଜଣେ। ତେବେ ପ୍ରଥମ ପତ୍ନୀଙ୍କ ନାଁ ଥିଲା ସୀମା ସାହୁ, ଯିଏକି ସବ୍ୟସାଚୀ ମିଶ୍ରଙ୍କର ଜଣେ କଲେଜ ବେଳର ସାଙ୍ଗ ଥିଲେ। କଲେଜ ପଢ଼ୁଥିବା ସମୟରେ ସେ ସୀମାଙ୍କ ସହିତ ପ୍ରଥମ ଦେଖା ତାଙ୍କର ହୋଇଥିଲା। ଏହାପରେ ଦୁହେଁ ଦୁହିଁକୁ ଭଲ ପାଇ ବସିଥିଲେ। ଭଲ ପାଇବାଟି ତାଙ୍କର ବାହାଘରର ମଧ୍ୟ ପରିଣତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଜାଣିବାକୁ ମିଳିଛି କି ଯେ ସୀମା ସାହୁଙ୍କୁ ସେ ଭଲ ପାଇ ବିବାହ କରିଥିଲେ। ତାଙ୍କ ସହିତ କିଛି ବର୍ଷ ଘର ସଂସାର ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ସମ୍ପର୍କରେ ଆସିଥିଲା ଫାଟ। ତେବେ ସେ ଫାଟର କାରଣ ଜାଣିବାକୁ ମିଳିଥିଲା କି ସବ୍ୟସାଚୀ ମିଶ୍ର କୁଆଡ଼େ ସବୁବେଳେ ନିଜ ସୁଟିଂରେ ବିଜି ରହୁଥିଲେ ଆଉ ସୀମା ସାହୁ ସୀମା ମିଶ୍ରଙ୍କୁ ଟାଇମ୍ ଦେଇପାରୁନଥିଲେ, ଯେଉଁ କାରଣ ପାଇଁ ସବୁବେଳେ ଅସନ୍ତୁଷ୍ଟ ପ୍ରକାଶ କରୁଥିଲେ ସୀମା ମିଶ୍ର। ତେବେ ଏହାପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ମଧ୍ୟରେ ହୋଇଯାଇଥିଲା ଛାଡ଼ପତ୍ର। ଦୁହିଁଙ୍କ ଠାରୁ ଦୁହେଁ ଅଲଗା ହେବା ପରେ ସବୁବେଳେ ନିଜକୁ ବ୍ୟସ୍ତ ରଖିଲେ ସବ୍ୟସାଚୀ ମିଶ୍ର ସୁଟିଂରେ। ଏହାପରେ ତାଙ୍କର ଅର୍ଚ୍ଚିତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ସେ ଭଲ ପାଇ ପୁଣି ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ପ୍ରଥମ ସ୍ତ୍ରୀ ସୀମା ମିଶ୍ର ବର୍ତ୍ତମାନ ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ସେ ମଧ୍ୟ ଦ୍ୱିତୀୟ ବିବାହ କରିଥିବାର କଥା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୀମା ଓ ଅର୍ଚ୍ଚିତାଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼େ, ତେବେ ଆପଣମାନେ କାହାକୁ ବାଛିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ।